ସନ୍ତାନ ସଚ୍ଚି ଭାଇ ଅମର ରହେ।
ଅମର ରହେ, ଅମର ରହେ।
ସଚ୍ଚି ଭାଇ, ତୁମକୁ ଆମେ ଭୁଲି ନାହୁଁ, ଭୁଲିବୁ ନାହିଁ।
ଭୁଲିବୁ ନାହିଁ, ଭୁଲିବୁ ନାହିଁ, ଭୁଲିବୁ ନାହିଁ।
ସମାଜବାଦୀ ଆନ୍ଦୋଳନର କର୍ଣ୍ଣଧାର ଭାଇ ଅମର ରହେ।
ଅମର ରହେ, ଅମର ରହେ, ଅମର ରହେ।
ଅମର ରହେ। ସଚ୍ଚି ଭାଇ, ତୁମକୁ ଆମେ ଭୁଲି ନାହୁଁ, ଭୁଲିବୁ ନାହିଁ।
ଭୁଲିବୁ ନାହିଁ, ଭୁଲିବୁ ନାହିଁ, ଭୁଲିବୁ ନାହିଁ।
ସମାଜବାଦୀ ଆନ୍ଦୋଳନର କର୍ଣ୍ଣଧାର ସଚ୍ଚି ଭାଇ ଅମର ରହେ।
ଅମର ରହେ, ଅମର ରହେ, ଅମର ରହେ।
ଭାଇ ଅମର ରହେ। ଭଦ୍ରକ ବାର ଆସୋସିଏସନର ପୂର୍ବତନ ସଭାପତି ସଚ୍ଚି ଭାଇ ଅମର ରହେ।
ଅମର ରହେ, ଅମର ରହେ।
ସଚ୍ଚି ଭାଇ।
ଦେଖନ୍ତୁ, ଆଜି ସଚ୍ଚିଦାନନ୍ଦ ମହାନ୍ତିଙ୍କ ସ୍ମୃତି ସଭାରେ ଯେଉଁ ଆଲୋଚନା ଚକ୍ରଟି ରଖାଯାଇଥିଲା, ଗୋଟେ ଉପାଦେୟ ଆଲୋଚନା ଚକ୍ର ରଖାଯାଇଥିଲା। ମୁଁ ନେଇ ଆୟୋଜକମାନଙ୍କୁ ଧନ୍ୟବାଦ ଜଣାଉଛି, କାରଣ ବର୍ତ୍ତମାନ ପରିସ୍ଥିତିରେ ଏ ବିଷୟରେ ଆଲୋଚନା ହେବା ଆବଶ୍ୟକତା ରହିଛି। ଗଣମାଧ୍ୟମକୁ ଅବଦମିତ କରିବାର ଯେଉଁ ଅପଚେଷ୍ଟା ଚାଲିଛି, ଗଣତନ୍ତ୍ରର ତିନୋଟି ଯାକ ସ୍ତମ୍ଭ ଗଣମାଧ୍ୟମକୁ ଅବଦମିତ କରିବାର ଯେଉଁ ଚକ୍ରାନ୍ତ କରୁଛନ୍ତି, କେବଳ ଜୁଡ଼ିସିଆରୀ ହିଁ ଆମକୁ ପ୍ରୋଟେକ୍ସନ୍ ଦେଇଛି। ତେଣୁ ଜୁଡ଼ିସିଆରୀର ବଳରେ ଗଣମାଧ୍ୟମ ଆଜି ଗୋଟିଏ ତା'ର ଯେଉଁ ସ୍ଥିତି ଜାହିର କରିଛି, ତା ଗଣମାଧ୍ୟମ ତା ଜୁଡ଼ିସିଆରୀ ପାଇଁ ସମ୍ଭବ ହୋଇପାରିଛି। ସେଥିପାଇଁ ବିଚାର ବ୍ୟବସ୍ଥାକୁ ମୁଁ ଧନ୍ୟବାଦ ଜଣାଉଛି। ଏବଂ ଗୋଟିଏ କଥା, ଯେଉଁ ସାମ୍ବାଦିକମାନେ ସ୍ୱାଧୀନ ଭାବରେ ନିଜର ମତବ୍ୟକ୍ତ କରୁଛନ୍ତି, ସେମାନଙ୍କୁ ଅନେକ ସମୟରେ ହଇରାଣ ହରକତର ଶିକାର ହେବାକୁ ପଡ଼ୁଛି, ପ୍ରଶାସନିକ ହରକତର ଶିକାର ହେବାକୁ ପଡ଼ୁଛି। ଆ ବିରୁଦ୍ଧରେ ମଧ୍ୟ ଆମର ପ୍ରୋଟେକ୍ସନ୍ ଦରକାର। ସାମ୍ବାଦିକମାନଙ୍କୁ କେବଳ ଆଗକୁ ଠେଲିଦେଲେ ହେବ ନାହିଁ। ସାମ୍ବାଦିକମାନେ ତାଙ୍କର ଦାୟିତ୍ୱ ସମ୍ପାଦନ କଲାବେଳେ ସେମାନଙ୍କୁ ସୁରକ୍ଷାର ଆବଶ୍ୟକ, ସାମାଜିକ ସ୍ୱୀକୃତିର ଆବଶ୍ୟକତା ରହିଛି। ତେଣୁ ଆଜିର ଆଲୋଚନା ଚକ୍ରରେ ଆ ଉପରେ ବେଶୀ ଫୋକସ୍ କରାଯାଇଛି ଯେ ସାମ୍ବାଦିକମାନଙ୍କୁ ସେମାନଙ୍କର ନ୍ୟାଯ୍ୟ ଅଧିକାର ମିଳୁ ଏବଂ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଖାଲି କହିଲେ ହେବନି, ସାମ୍ବିଧାନିକ ମର୍ଯ୍ୟାଦା ମଧ୍ୟ ଗଣମାଧ୍ୟମକୁ ମିଳୁ ଏବଂ ସାମ୍ବାଦିକକୁ ମିଳୁ। ଆଜିର ବକ୍ତବ୍ୟର ଏଇଟା ଥିଲା ନିର୍ଯାସ।